ନମସ୍କାର। ମହିଳାମାନଙ୍କ ସଫଳତା, ସଂଘର୍ଷ ତଥା ସେମାନଙ୍କ କଥା ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱୟଂ ସିଦ୍ଧାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଧୁନିକତାର ଶୀର୍ଷରେ ପହଞ୍ଚିଲେଣି, ମାନସିକ ସ୍ତରରେ ପରିବର୍ତ୍ତନ ବି ହେଲାଣି, କିନ୍ତୁ ଭାବନା ଓ ବାସ୍ତବତା ଭିତରେ ଏବେ ବି ରହିଯାଉଛି ଅନେକ ପାର୍ଥକ୍ୟ। ଏଇଥିପାଇଁ କହୁଛୁ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଠି ଆମେ ଏବେ ବି ଖୁବ୍ ପଛରେ ରହିଛୁ ପୁରୁଷଙ୍କ ତୁଳନାରେ। ଏଇ ଯେମିତି ସାକ୍ଷରତା, ଭାରତରେ ପୁରୁଷଙ୍କ ତୁଳନାରେ ସାକ୍ଷରତା ହାରରେ ମହିଳାମାନେ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଆଉ ଏମିତି କିଛି ରାଜ୍ୟ ଅଛି ଯେଉଁଠି ବର୍ଷକୁ ବର୍ଷ ବଢ଼ିବା ପରିବର୍ତ୍ତେ କମି କମି ଚାଲିଛି ସାକ୍ଷରତା ହାର, ଯାହା ଆମ ଦେଶ ପାଇଁ ହୁଏତ ଶୁଭ ସଂକେତ ନୁହେଁ। କାରଣ ଦେଶର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ଦେଶର ଲୋକ ହେବେ ବିକଶିତ ଆଉ ଶିକ୍ଷିତ। କିନ୍ତୁ କାହିଁକି ସାକ୍ଷରତା ହାରରେ ଆମେ ଏବେ ବି ଏତେ ପଛରେ? କଣ ଏହା ପଛର କାରଣ? କାହିଁକି ସେଇ ଉଚିତ ସ୍ଥାନ, ସେଇ ଅଧିକାର ଆମକୁ ମିଳୁନି ପୁରୁଷଙ୍କ ଭଳି? କାହିଁକି ଏବେ ବି ଏତେ ପାର୍ଥକ୍ୟ? ଏସବୁକୁ ନେଇ ଆସନ୍ତୁ ଆଲୋଚନା କରିବା ଆଜିର ଏପିସୋଡରେ ସାକ୍ଷରତା ସ୍ୱାଧୀନତାର ବାଟ। ଆମେ ଆଲୋଚନା କରୁଛେ ଆଜି ମହିଳାମାନଙ୍କ ସାକ୍ଷରତାକୁ ନେଇ, କାରଣ ଯଦି ଆମେ ଭାରତରେ ସବୁ ରାଜ୍ୟଗୁଡ଼ିକ ଉପରେ ନଜର ପକାଇବା ତାହେଲେ ମହିଳାମାନଙ୍କ ସାକ୍ଷରତା ହାର ମାତ୍ର 53 ଦଶମିକ ରହିଛି, ଯେଉଁଠିକି ପୁରୁଷଙ୍କ ସାକ୍ଷରତା ହାର ରହିଛି 75.3%, ଯାହାକି ମହିଳାଙ୍କ ତୁଳନାରେ ପାଖାପାଖି 21.6%ରୁ ଅଧିକ। ଯୋଉଠି ମହିଳାମାନେ ଅର୍ଦ୍ଧାଧିକ ଦେଶର ସଂଖ୍ୟା ହେଉଛନ୍ତି ମହିଳା, ଜନସଂଖ୍ୟା ମହିଳା, କିନ୍ତୁ ଯେତେବେଳେ ଶିକ୍ଷା କଥା ହେଉଛି, ଯେତେବେଳେ ସାକ୍ଷରତା କଥା ଆସୁଛି, ମହିଳାମାନେ 21% ସାକ୍ଷରତା ହାରରେ ପଛରେ ପଡ଼ିଯାଇଛନ୍ତି। ଏ ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି ଏବଂ ଏ ପଛରେ ହୁଏତ ସମାଜ ଦାୟୀ, ଆମର ଯୋଉ ଚିନ୍ତାଧାରା ରହିଛି ତା ଦାୟୀ, ଆମର ଯୋଉ ବ୍ୟବସ୍ଥା ରହିଛି ତାହା ମଧ୍ୟ ଏହାର ଅନେକ କାରଣ ରହୁଛି। ଦାରିଦ୍ର୍ୟ କାରଣ ରହୁଛି, ଶୀଘ୍ର ବିବାହ କାରଣ ରହୁଛି, ଯୌତୁକ ପ୍ରଥା କାରଣ ରହୁଛି। ଆଉ ଗୋଟିଏ ବଡ଼ କାରଣ ହେଲା ସ୍କୁଲରେ କମ ଉପସ୍ଥାନ, କାରଣ ସ୍କୁଲରେ ଦେଖିବାକୁ ମିଳୁଛି ପୁରୁଷ ଛୋଟ ଛୁଆ ପୁଅ ପିଲାଙ୍କ ତୁଳନାରେ ଝିଅ ପିଲା କମ ପଢୁଛନ୍ତି। ଯୋଉଠି ଗର୍ଲସ ହାଇସ୍କୁଲ ରହୁଛି ସେଠି ପିଲା ପଢୁଛନ୍ତି, କିନ୍ତୁ କୋ ଏଜୁକେସନ ସେଣ୍ଟର କଥା ଆସିଲେ ଅନେକ ପରିବାର ଏବେ ବି ପଛଘୁଞ୍ଚା ଦେଉଛନ୍ତି ନିଜ ଝିଅମାନଙ୍କୁ ପୁଅମାନଙ୍କ ସହିତ ମିଶି ପଢିବା ପାଇଁ, ଯୋଉଠିକି ଝିଅମାନଙ୍କର ହାର ସେଇଥିପାଇଁ ହୁଏତ କମି ଯାଉଛି। ସାକ୍ଷରତା କ୍ଷେତ୍ରରେ ଆମେ ପଛରେ ପଡ଼ିଯାଇଛେ। ଏତେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ମଧୁମିତା ଦାସ ଅଛନ୍ତି ଏବଂ ପ୍ରୀତି ଛନ୍ଦା ଧଳ ମ୍ୟାଡାମ ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମଧୁମିତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରୁଛି ଆଲୋଚନା। ଆମେ ଯେତେବେଳେ ସାକ୍ଷରତା କଥା କହୁଛେ, ଆମେ ଯେତେବେଳେ ଆଧୁନିକତା କଥା କହୁଛେ, ଆମେ ଯେତେବେଳେ ସ୍ୱାବଲମ୍ବୀ କଥା କହୁଛେ, ସାକ୍ଷରତା ସ୍ୱାଧୀନତାର ବାଟ କି? ଆମେ ଏଇ ପ୍ରସଙ୍ଗ ଆଜି ଏଇଥିପାଇଁ ରଖିଛେ, କାରଣ ଆମେ ହୁଏତ ସ୍ୱାଧୀନ ତ ହେଇଯାଇଛେ, କିନ୍ତୁ ସାକ୍ଷରତା ଯୋଉଟା କି ସ୍ୱାଧୀନତାକୁ ଗୋଟେ ମାର୍ଗ ଦେଖାଏ, ଆମେ ସାକ୍ଷରତା କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛେ। ଆପଣ ଦେଖନ୍ତୁ, 53.7% ମହିଳା ଭାରତରେ ସାକ୍ଷର, ଯାହାକି ପୁରୁଷଙ୍କ ତୁଳନାରେ ପାଖାପାଖି 20ରୁ 22% କମ। ତ ଯେତେବେଳେ ଆମେ ସମାନ ଅଧିକାର କଥା କହୁଛେ, ଯେତେବେଳେ ଆମେ ଇକ୍ୱାଲିଟି କଥା କହୁଛେ, ସାକ୍ଷରତା କ୍ଷେତ୍ରରେ, ଲିଟରେସି କ୍ଷେତ୍ରରେ ଆମେ କାହିଁକି ପଛରେ ପଡ଼ିଯାଉଛେ?
ଆଜି ଏଭଳିଆ ଗୋଟେ ଭଲ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ବହୁତ ସାଧୁବାଦ ଦେବି। ବିଶେଷ କରି ମହିଳାମାନଙ୍କର ଯଦି ଶିକ୍ଷା ବା ସାକ୍ଷରତା କଥା ଆମେ କହୁଛେ, ଆଉ ଏଇ ଯୋଉ 21% ବ୍ୟବଧାନ ଆମେ ଦେଖୁଛେ, ସେଇଟା ହଉଛି ଆସୁଛି କୋଉଠୁ ନା ସ୍କୁଲ ଏନରୋଲମେଣ୍ଟ କେତିକି ହଉଛି, ଡ୍ରପ୍ ଆଉଟ୍ କେତିକି ହଉଛି, ଆଉଟ୍ ଅଫ୍ ସ୍କୁଲ କେତିକି ହଉଛନ୍ତି। ଯଦି ଦେଖିବେ, ଏଇଟା ହଉଛି ଗୋଟେ ଭାରି କ୍ରୁଡ୍ ରିଆଲିଟି ଯେ ମହିଳାମାନେ ବା ଝିଅମାନେ ଶିକ୍ଷା ବ୍ୟବସ୍ଥାକୁ ସେତିକି ଆସିପାରି ନାହାନ୍ତି। ପ୍ରଥମ କଥା ହଉଛି, ଯେତେବେଳେ ଆମେ ସାକ୍ଷରତା କହୁଛେ, ୱିମେନ୍ ମହିଳାମାନେ ହଉଛନ୍ତି ଏତେ ମାନେ ତାଙ୍କ ଭିତରେ ଏତେ ଭଲ ଜିନିଷ ଗୁଡ଼ିଏ ଭଗବାନଙ୍କ ଦ୍ୱାରା ହଉ ବା ସମାଜରେ ଯୋଉ ଚଳଣି ଅଛି ତା ଦ୍ୱାରା ହଉ ବା ପରିବାରରେ ଯୋଉ ପିଲାଟିକୁ ବଢଉଛନ୍ତି, ଝିଅଟିକୁ କିଭଳି ବଢଉଛନ୍ତି, ପୁଅଟିକୁ କିଭଳି ବଢଉଛନ୍ତି, ତା ଭିତରେ ଯୋଗୁ ଯାହା ଯାହା ସବୁ ବ୍ୟତିକ୍ରମ ରହିଛି, ତ ବିଭିନ୍ନ କାରଣରୁ ମହିଳାମାନଙ୍କ ପାଖରେ ଥିବା ବା ଝିଅଟି ପାଖରେ ଥିବା ଯୋଉ ଭଲ ଜିନିଷଟି ସେଗୁଡ଼ିକ ଯେଉଁଗୁଡ଼ାକ ଆହୁରି ଅତି ମାର୍ଜିତ ହେଇଯାଆନ୍ତା, ଯେହେତୁ ସେମାନେ ଶିକ୍ଷାକୁ ସେତିକି ପ୍ରୋତ୍ସାହିତ ଘରେ ପାଉନାହାନ୍ତି, ସେଥିପାଇଁ ଯାଇପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦାରିଦ୍ରତା ଅଛି ବା ଡିସ୍କ୍ରିମିନେସନ, ଭେଦଭାବ ଯୋଉଟା ଅଛି ଆମ ସମାଜରେ ଏତେ ଭରିକିନା ଅଛି ଯେ ପୁଅଟିକୁ ପାଠ ପଢେଇବେ ଏବଂ ଝିଅଟିକୁ ଡ୍ରପ୍ ଆଉଟ୍ ହେଲେ କିଛି ଯାଏ ଆସେ ନାହିଁ। କିନ୍ତୁ ଝିଅମାନଙ୍କର ଯୋଉ ପରସିଭରେନ୍ସ, ଝିଅମାନେ ନିଜେ ଯୋଉ ବହୁତ ମାତ୍ରାରେ ଚାହୁଁଛନ୍ତି ଯେ ପାଠ ପଢିବା ପାଇଁ, ଏବଂ ଏବେ ଯୋଉ ଚେଞ୍ଜେସ୍ ଦେଖାଯାଉଛି, ସେ ଆମେ ଫିଗରରେ ତ ଦେଖୁଛେ, କିନ୍ତୁ ଇନ୍ ଆକ୍ଚୁଆଲରେ କ'ଣ ହଉଛି ନା ପିଲାମାନେ ଯୋଉ ଆମେ ଯେତେବେଳେ କହୁଛେ ସ୍କୁଲ ଡିଷ୍ଟାନ୍ସ କଥା କହୁଛେ, ସ୍କୁଲ ଟଏଲେଟ୍ କଥା କହୁଛେ, ଡେଜ୍ ଆର୍ ଗନ୍ ଯେ ମାନେ ଏଇ ବିଷୟରେ ଆମେ ଏଇ ଭଳିଆ ଏଇ ଯୋଗୁ ଆମ ପିଲାମାନେ ଯାଇପାରୁନାହାନ୍ତି। କୋଉଠି ନା କୋଉଠି ମାନେ ଆମେମାନେ ବି ଆରମ୍ଭ କଲାବେଳେ କହୁଛେ ପାଖରେ ସ୍କୁଲ ନାହିଁ, ଗର୍ଲସ ସ୍କୁଲ ହେଲେ ପିଲା ପାଠ ପଢୁଛନ୍ତି, କୋଏଡ୍ ହେଲେ ପାଠ ପଢୁନାହାନ୍ତି। ଏ ସବୁ ଗୋଟେ ପଟେ, ଆଉ ଗୋଟେ ପଟେ ହଉଛି ମା ବାପାଙ୍କର ସଚେତନତା। ଯୋଉଠି ତିନିଟି ଲୋକ ଯଦି ପିଲାଟି ପାଇଁ ଚେଞ୍ଜ କରିବା ପାଇଁ ଚାହିଁବେ, ଦୁନିଆ ଚେଞ୍ଜ ହେଇଯିବ। ସେ ହଉଛନ୍ତି ବାପା, ପ୍ରଥମେ ହଉଛନ୍ତି ବାପା, ଝିଅର ବାପା। ଦ୍ୱିତୀୟରେ ବେଶୀ ବଡ଼ ବଡ଼ କଥା ମୁଁ କହିବି ନାହିଁ, ଝିଅର ବାପା, ଝିଅର ମା ଏବଂ ଟିଚର। ଏଇ ତିନିଟି ଯଦି ଆମ ସାଙ୍ଗ ଯୋଉ ବ୍ୟବସ୍ଥା, ସଂଗଠିତ ବ୍ୟବସ୍ଥା ଅଛି, ସ୍କୁଲ ଅଛି, ଘର ଅଛି। ଆମେ ଯଦି କହୁ ପ୍ରଥମ ମନ୍ଦିର, ପ୍ରଥମ ପାଠଶାଳା ହେଉଛି ଘର ଏବଂ ପ୍ରଥମ ଟିଚର ହେଉଛନ୍ତି ମା ବାପା, ତାହେଲେ ମା ବାପାଙ୍କର ଗୁରୁ ଦାୟିତ୍ୱ ରହୁଛି ଯେ ପିଲାମାନଙ୍କୁ ପଠେଇବା ପାଇଁ। ସବୁ ଭେଦଭାବ ଯୋଗୁଁ, ପଭର୍ଟି ଯୋଗୁଁ, ପ୍ରାୟୋରିଟିରେ କୋଉମାନେ ଆସନ୍ତି? ପୁଅ ଘରେ ପ୍ରାୟୋରିଟି ପାଏ ଯେ ପୁଅଟି ସ୍କୁଲ ଯିବ, ଝିଅଟି ଘରେ ଅଲଗା କାମରେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ ମା ବାପାଙ୍କର ଆଟିଚ୍ୟୁଡ ଆଉ ତା ପିଲାମାନଙ୍କ ପ୍ରତି ସେମାନଙ୍କର ଆକ୍ସେପ୍ଟାନ୍ସ ଯେ ଝିଅଟା ପାଠ ପଢିକି ଏକ୍ଜାକ୍ଟ ପୁଅ ଭଳିଆ ବି ହେଇପାରିବ, ସେଇ ଜିନିଷ ଯଦି ନ ଆସିବ, ଏଇ ଯୋଉ ମାନେ କିଛି ତାରତମ୍ୟ ନାହିଁ, 21% ବ୍ୟବଧାନ ରହୁଛି, ଯାହା ନିହାତି ଭାବରେ ଏକ ଲଜ୍ଜାକର
ଗୋଟେ ଲଜ୍ଜାକର କଥା ଏବଂ ଚିନ୍ତାଜନକ କଥା।
ଯେ ଝିଅମାନେ ସ୍କୁଲ ଯଦି 100ରେ
ମଧୁମିତା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ପ୍ରୀତି ଛନ୍ଦା ମ୍ୟାଡାମଙ୍କ ଠାରୁ ଏନେଇ ପ୍ରତିକ୍ରିୟା ନେବା। ପ୍ରୀତି ଛନ୍ଦା ମ୍ୟାଡାମ, ଯଦି ଆମେ ଆମ ରାଜ୍ୟ କଥା କହିବା, ଆପଣ ଦେଖନ୍ତୁ ମହିଳାମାନଙ୍କର ସାକ୍ଷର ହାର ହେଉଛି 64.01%। ଯଦି ଆମେ ପୁରା ଅନ୍ୟ ରାଜ୍ୟ କଥା କହିବା ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ସାକ୍ଷରତା କ୍ଷେତ୍ରରେ, କେରଳ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଯେଉଁମାନେ ପାଖାପାଖି 98-99% ସେମାନେ ସାକ୍ଷର। କିନ୍ତୁ ଆମେ ଆମ ରାଜ୍ୟ କଥା ଯଦି ଆମେ ଆଜି ଆଲୋଚନା କରୁଛେ, ଆମ ରାଜ୍ୟ ବହୁତ ପଛରେ ପଡ଼ିଯାଇଛି, 64%, 98%, 64%, ପାଖାପାଖି 30-35 ପ୍ରତିଶତର ବ୍ୟବଧାନ ରହୁଛି। ତ ଆମ ରାଜ୍ୟ ବର୍ତ୍ତମାନ ସମୟ ଆସିନି କି? ଅନେକ ଗୁଡ଼ିଏ ଯୋଜନା ତ ସରକାର କରୁଛନ୍ତି ଝିଅମାନଙ୍କ ପାଇଁ, କିନ୍ତୁ ତଥାପି ଯୋଉ ମାନସିକତା, ଯୋଉ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକ, ଆମେ କହିପାରିବା ବାସ୍ତବତା ଏବଂ ଯୋଉଟା କେବଳ ଆମେ ଭାବନା ଭିତରେ କେତେ ଗ୍ୟାପ୍ ରହୁଛି, ହୁଏତ ସେଇଥିପାଇଁ ଆମେ କହିପାରିବା ଏତେ ଡିଫରେନ୍ସ ରହୁଛି 30-35% କେରଳ ଭଳି ତାମିଲନାଡୁ ସହିତ କମ୍ପେୟାର କଲେ।
ଶୁଣନ୍ତୁ, ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ପଢ଼ିଲେ ବଢ଼ିବେ, ସେ ପୁଅ ହେଉ କି ଝିଅ ହେଉ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ତଥ୍ୟ ଟିକେ ଏଇଠାରେ ଦେଲେ ଯେ ଆମ ଓଡ଼ିଶା, ମୁଁ ଅନ୍ୟ କେଉଁ ରାଜ୍ୟକୁ ଯିବା ପାଇଁ ଚାହିଁବି ନାହିଁ, ଆମେ ଆମର ରାଜ୍ୟର କଥା ଏବେ ଯେହେତୁ ଆପଣ ଗୋଟେ ତଥ୍ୟ ଦେଲେ, ତା ଉପରେ ମୁଁ ଆଲୋକପାତ କରିବା ପାଇଁ ଚାହିଁବି ଯେ ଦେଖନ୍ତୁ, ନିହାତି ଭାବେ 64 ମାନେ ପରସେଣ୍ଟ ଯେଉଁଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଘଟଣା ଆମ ପାଇଁ। ଯେଉଁଠି ଆମେ ଝିଅମାନଙ୍କର କଥା କହୁଛେ, ଯେଉଁ ଜାଗାରେ ଆମେ ଝିଅମାନଙ୍କୁ ନେଇକି ଆମ ଦେଶ ବଢ଼ିବ, ଆମ ରାଜ୍ୟ ବଢ଼ିବ, ସେଇ କଥାର ଆମେ ଚିନ୍ତା କରୁଛେ, ସେଠି ଯଦି ସାକ୍ଷରତା ହାରଟା ଝିଅମାନଙ୍କ କ୍ଷେତ୍ରରେ ଏତେ କମିଯିବ, ନିହାତି ଭାବରେ ତାହା ହେଉଛି ଚିନ୍ତାଜନକ ଘଟଣା। ଏବେ ଟିକେ ଆମେ ଏସବୁର ମାନେ କାରଣ ବହୁତ ଗୁଡ଼ିଏ ରହିଛି, ସେଇଥିରୁ ଆମେ ଗୋଟେ ଦୁଇଟା ବିଷୟରେ ଆଗ ପ୍ରଥମ ଆଲୋଚନା କରିବା, ଯାହା ୟା ପୂର୍ବରୁ ମଧୁମିତା ମ୍ୟାଡ଼ାମ କହିଲେ। ମୁଁ ଗୋଟେ ସାଧାରଣ ଉଦାହରଣ ଦେବା ପାଇଁ ଚାହିଁବି, ଭୁବନେଶ୍ୱରର ଗୋଟେ ବସ୍ତିର କଥା, ଯେଉଁଥିରେ ମଧୁମିତା ମ୍ୟାଡ଼ାମ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସେଇଠି ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ସ୍କୁଲ ପଠେଇବା ପାଇଁ। ମାନେ ସେଇଟା ଗୋଟେ ଆପଣ ଅଲଗା କୌଣସି ଜାଗା କଥା ଛାଡ଼ି ଦିଅନ୍ତୁ, ଭୁବନେଶ୍ୱରରେ ମଧ୍ୟ ଆମ ରାଜଧାନୀରେ ଏଇଭଳି ମାନେ ସ୍ଲମ୍ ଅଛି, ବସ୍ତି ଅଛି, ଯେଉଁ ଜାଗାରେ ଏବେ ଝିଅମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଏବଂ ଆମେ ଆଉ ଗୋଟେ ଜିନିଷ ଦେଖିବା, ଆପଣ ବୋଧେ ସେଇଟା ଗୋଟେ ତଥ୍ୟ ଆମର ରହିଛି, ସେଇଟା ଆପଣ ଦେଖିବେ 9 ବର୍ଷରୁ 13 ବର୍ଷ ଏଇ ବୟସରେ ଝିଅମାନଙ୍କର ପାଠପଢ଼ା ବନ୍ଦ କରି ଦିଆଯାଉଛି। ତାର ସବୁ ବିଭିନ୍ନ ପ୍ରକାର କାରଣ ରହିଛି। ଯେଉଁଭଳି ଆମର ଗୋଟେ ସମାଜରେ ଚାଲି ଆସିଛି ଯେ ନାଇଁ, ପୁଅ ଯଦି ଘରର କିଛି ପରିସ୍ଥିତି ରହିଛି, କିଛି ଇଏ ପରିସ୍ଥିତି ମଧ୍ୟରେ ଚାଲିଛି, ବହୁତ କମ୍ ପରିବାର ସେମାନେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଆଗକୁ ଆସିବାକୁ ଦିଅନ୍ତି ଏବଂ ବହୁତ ପରିବାରରେ ଆପଣ ଦେଖିଥିବେ ପୁଅମାନଙ୍କୁ ସବୁ ପ୍ରକାର ପାଠ ପଢ଼ିବାର ସୁବିଧା ସୁଯୋଗଟା ଦିଆଯାଏ ଏବଂ ଝିଅମାନଙ୍କର ପାଠପଢ଼ାକୁ ସେଇଠି ବନ୍ଦ କରାଯାଏ। ତ ସେଇଟା ଗୋଟେ ହେଉଛି ମୁଖ୍ୟ କାରଣ। ବାପା ମାଙ୍କର ନିହାତି ଆନ୍ତରିକତା ରହିବା ଦରକାର ଯେତେବେଳେ ଝିଅଟି କେମିତି ସ୍କୁଲ ଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷିତ ହୋଇପାରିବ, ଯେଉଁଟାକି ଶିକ୍ଷା ହେଉଛି ଏମିତି ଗୋଟେ ଜିନିଷ, ଆମର ଯେଉଁ ଚାବିକାଠି ଆମେ ଯେଉଁ କହୁଛେ, ସବୁ ସମସ୍ୟାର ସମାଧାନ ଆମେ ଏଜୁକେସନ ଦ୍ୱାରା କରିପାରିବେ। କାରଣ ଆପଣ ଯଦି ଶିକ୍ଷାଟାକୁ ଯଦି ଆପଣଙ୍କ ଅକ୍ତିଆରକୁ ଆଣିପାରିବେ, ଆପଣ ଯଦି ଶିକ୍ଷିତ ହୋଇପାରିବେ, ତାହେଲେ ସରକାରଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ସରକାରଙ୍କ ଯୋଜନା ହଉ ଯାହା ହଉ, ସେ ସବୁ ଜିନିଷକୁ ଆପଣ ହାତ ପାହାନ୍ତାରେ ପାଇପାରିବେ। ବାସ୍ତବ ଚିତ୍ର ଏବଂ ଆଉ ଗୋଟେ ଯେଉଁ ଜିନିଷ ଆମେ ଦେଖୁଛେ, ଦୁଇଟା ଯାକକୁ ଯଦି ଆମେ ଏବେ ମାନେ ମେଳ କରିବା, ତାହେଲେ ଦୁଇଟା ଯାକ ଭିତରେ ବହୁତ ଫରକ ରହିଛି। ଆମେ ଦେଖୁଛେ ଯେ ଝିଅମାନେ ଆସୁଛନ୍ତି, ଆଗକୁ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣ ଏଇଠି ଗୋଟେ ଜାଗାରେ ପର୍ଟିକୁଲାର ଏରିଆରେ ଯଦି ଯାଇକି ଆପଣ ସର୍ଭେ କରିବେ କିମ୍ବା ସେଇଠି କିଛି କାମ ଆରମ୍ଭ କରୁଛନ୍ତି କିମ୍ବା ଦେଖୁଛନ୍ତି, ତାହେଲେ ସେଇଠି ଆପଣଙ୍କୁ ପ୍ରକୃତ ତଥ୍ୟଟା କ'ଣ ସେଇଟା ଆପଣଙ୍କ ସାମ୍ନାକୁ ଆସିଯିବ। ତେଣୁ ବାସ୍ତବତା ଆଉ ଇଏ ଭିତରେ ଗୋଟେ ମାନେ ବହୁତ ବଡ଼ ଫରକ ରହିଛି। ତେଣୁ ଝିଅମାନଙ୍କର ଯେଉଁ କହିଲେ ସାକ୍ଷରତା ହାର, ଏଇଟା ଆହୁରି ବଢ଼ିବା ଦରକାର ଏବଂ ତା ପାଇଁ ସରକାର ତ ଯାହା ଯୋଜନା କରିଛନ୍ତି, ତା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଆନ୍ତରିକତା ଆଣିବା ଦରକାର ଏବଂ ବହୁତ ମାନେ ସମାଜର ସମସ୍ତଙ୍କର ୟା ପାଇଁ ଗୋଟେ ସହଯୋଗ ଲୋଡ଼ା, କାରଣ ବିନା ସହଯୋଗରେ ଏଇ ଜିନିଷଟା ହବ ନାହିଁ।
ଏଠି ଯଦି ଆମେ ମ୍ୟାଡାମ କାରଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛେ, ଆପଣ ଦେଖନ୍ତୁ, ଗୋଟେ କାରଣ ହେଉଛି ସ୍କୁଲରେ ଉପଯୁକ୍ତ ପରିବେଶର ଅଭାବ ରହୁଛି ଏବଂ ସେଇଥିପାଇଁ ହୁଏତ ସ୍କୁଲରେ ଉପସ୍ଥାନ କମ ରହୁଛି। ଗୋଟେ ଝିଅଟେ ଯେତେବେଳେ ସ୍କୁଲକୁ ଯିବ, ତାର ଯୋଉ ପରିବେଶ ଦରକାର, ଯୋଉ ଆମେ ୱାଶରୁମ କଥା ଯଦି କହିବା, ଆମେ ଯୋଉ ଗୋଟେ ଫ୍ରିଡମ ଦରକାର, ଯୋଉଟା ଗୋଟେ ଝିଅଟେ ମୁହଁ ଖୋଲି କହିବ, ସେ ଯୋଉ ସୁବିଧା, ଗୋଟେ ପରିବେଶର ଅଭାବ ରହୁଛି। ହୁଏତ ସେଇଥିପାଇଁ ଆମେ କହିପାରିବା ଝିଅମାନଙ୍କୁ ସ୍କୁଲ ପଠାଇବା ପାଇଁ ବାପା ମା ଚାହୁଁନାହାନ୍ତି, ଯୋଉମାନେ ହୁଏତ ସେ ସବୁ କ୍ଷେତ୍ରରେ ଟିକେ ସଚେତନ ରହୁଛନ୍ତି। ତ ଏ କ୍ଷେତ୍ରରେ କାହିଁକି କିଛି ଡେଭଲପମେଣ୍ଟ କରାଯାଉନି? ବର୍ତ୍ତମାନ ବି ଯଦି ଆମେ ଦେଖିବା, ସ୍କୁଲରେ ସେଭଳି କିଛି ଆଟମୋସ୍ଫିୟର ରହୁନି ଝିଅମାନଙ୍କୁ ସୁହାଇଲା ଭଳି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଉ ଗୋଟେ କାରଣ, ଏଇଟା ମୁଁ କହିବି ଏଇଟା ଗୋଟେ ମୁଖ୍ୟ କାରଣ। କାରଣ ଆମର ଯେତେବେଳେ ମଝିରେ ହେଲା ଯେ ସରକାର ଆମର କହିଲେ ଯେ କିଛି ସ୍କୁଲ ଆମେ ବନ୍ଦ କରିଦେବା ବୋଲି, ସେତେବେଳେ ଦେଖିବେ ବହୁତ ମାନେ ପ୍ୟାରେଣ୍ଟସ୍ଙ୍କର ସେତେବେଳେ ଗୋଟେ ଇଏ ଆସିଥିଲା ଯେ ନାଇଁ, ୟାଠୁ ଯଦି ଯେଉଁଠି ଉପସ୍ଥାନ କମ୍ ସେଇଠି ଆମେ ସ୍କୁଲ ବନ୍ଦ କରିଦେବା। ତ ସେଠୁ ଯଦି ସ୍କୁଲଟା ଆଉ କିଛି ବାଟ ପଳେଇଲା, ସେଠି ଦେଖନ୍ତୁ ଟିକେ ଝିଅ ମାନେ ବଢ଼ୁଥିବା ଝିଅ, ଯେତେବେଳେ ଝିଅମାନେ ମ୍ୟାଚୁରିଟି ପାଇଥାନ୍ତି କି କ'ଣ, ମାନେ ସେମାନଙ୍କର ସେଇ ଯେଉଁ ଏଜ୍ଟାରେ ସେତେବେଳେ ବାପା ମା କେବେ ଚାହିଁନଥାନ୍ତି ଯେ ଝିଅମାନେ ଯାଆନ୍ତୁ ଆଉ ଟିକେ ଦୂର ବାଟ ପାଠ ପଢ଼ିବା ପାଇଁ। ଏଇଟା ଗୋଟେ ହେଉଛି ମାନସିକତା ସେମାନଙ୍କର। ସେଠି ଦରକାର ପଡ଼େ ଆକ୍ଚୁଆଲି କାଉନସେଲିଂ, ସେଠି ଦରକାର ପଡ଼େ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସହଯୋଗ, କେମିତିକି ସେମାନେ ବୁଝେଇବେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଆଗକୁ ଯିବା ଦରକାର। ଆଉ ଗୋଟେ ଯେଉଁ ଜିନିଷ ଆପଣ କହିଲେ ସୁରକ୍ଷିତ ପରିବେଶ, ସେଇଟା ତ ନିହାତି ଭାବେ ଜରୁରୀ। ସୁରକ୍ଷିତ ପରିବେଶ ଯଦି ରହିବ ନାହିଁ, ତାହେଲେ ଝିଅଟେ ଘରୁ ବାହାରିବ କେମିତି ଆଉ ପାଠ ପଢ଼ିବ କେମିତି? ତ ନିହାତି ଭାବେ ଗୋଟେ ମାନେ ସୁରକ୍ଷିତ ପରିବେଶ ଏବଂ ସ୍ୱାସ୍ଥ୍ୟ ଜନକ ପରିବେଶ ଯେଉଁଟା ଆମେ କହୁଛେ, ସେଇଟା ନିହାତି ଭାବେ ଦରକାର। ଯେଉଁଟା ଆପଣ କହିଲେ ଟଏଲେଟ୍, ସବୁ ସ୍କୁଲରେ ଆପଣ ଦେଖିବେ ଟଏଲେଟ୍ ନାହିଁ। ଝିଅମାନେ ଟିକେ ବଡ଼ ହେଇଯିବା ପରେ ସେମାନେ କେଉଁଠି ଯିବେ? ସେମାନଙ୍କ ୱାସରୁମ୍ ସେମାନେ ସେ କେଉଁଠି ମାନେ କେଉଁଠି ସେମାନେ ସେଇଟା ବ୍ୟବହାର କରିବେ, କ'ଣ କରିବେ? ତ ଏଇ ସବୁ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକୁ ଆମେ ତାରକୁ ସାଇଡ୍ କରିଦେଉଛେ। ସେ ସବୁ ଜିନିଷକୁ ଯଦି ଆମକୁ ଧରିବାକୁ ପଡ଼ିବ ଏବଂ ସେସବୁ ଜିନିଷକୁ ଯଦି ଇଏ କରିବାକୁ ପଡ଼ିବ, ତାହେଲେ ଦେଖନ୍ତୁ ସାକ୍ଷରତା ହାର ବଢ଼ିବ। ଯଦି ଆମେ ଟିକେ ପୂର୍ବ ବର୍ଷର ମାନେ NCRBର ଯେଉଁ ଇଏଟାକୁ ଦେଖିବା, ତଥ୍ୟ ଦେଖିବା, ଝିଅମାନେ ଦେଖନ୍ତୁ ଆପଣମାନେ ବେଶୀ ପରିମାଣରେ ମାନେ ଶୋଷଣର ଶିକାର ହେଉଛନ୍ତି। ଯେତେବେଳେ ଆପଣ ପଚାରିବେ ଯେ ଏଇଟା ଏମିତି ହେଲା, ତମେ ଏଇ ଜିନିଷଟା କମ୍ପ୍ଲେନ୍ କରିବାକୁ ଗଲନି, କହିଲନି ନା, ମ୍ୟାଡ଼ାମ୍ ଆମେ ଏ ବିଷୟରେ ଜାଣିନୁ, ଆମେ ପାଠ ଟିକେ ପଢ଼ିଥିଲେ ସିନା ଜାଣିଥାନ୍ତୁ। ତ ସବୁରେ ମୂଳରେ ଦେଖନ୍ତୁ ଶିକ୍ଷା। ଶିକ୍ଷାଟାକୁ ଯଦି ସାକ୍ଷରତା ହାର ଯଦି ଝିଅମାନଙ୍କ ପକ୍ଷରେ, ଝିଅମାନଙ୍କ କ୍ଷେତ୍ରରେ ବଢ଼ିବ ନାହିଁ, ତାହେଲେ ଶୋଷଣର ଶିକାର ମଧ୍ୟ ସେମାନେ ଅଧିକ ପରିମାଣରେ ହେବେ ଏବଂ ୟା ପାଇଁ ନିହାତି ଭାବେ ଗୋଟେ ସଚେତନତା ସବୁ ବର୍ଗରେ ଆସିବା ଦରକାର। ଖାଲି ସରକାର ଯେ ଯୋଜନା ଏବଂ ନିୟମ କରିଦେଲେ ହେବନି ଝିଅମାନଙ୍କୁ ପଢ଼େଇବା ପାଇଁ, ତା ପାଇଁ ଗୋଟେ ଆନ୍ତରିକତା ଲୋଡ଼ା ଏବଂ ସେଇ ଆନ୍ତରିକତାରେ ସମସ୍ତେ ଗୋଟେ ମିଳିମିଶିକି ପ୍ରୟାସ କଲେ ନିଶ୍ଚିତ ଭାବେ ସଫଳ ହେବା।
ନିଶ୍ଚିତ ଭାବରେ ସଫଳ ହେବା। ମଧୁମିତା ମ୍ୟାଡାମ, ଆମେ ଯଦି ଭଲ ରାଜ୍ୟ ଗୁଡ଼ିକ କହିବା ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଯୋଉଟେ ପଛୁଆ ରାଜ୍ୟ କଥା ଆଲୋଚନା କରୁଛେ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯୋଉ ରାଜ୍ୟ କି ସବୁଠୁ ପଛରେ ଏବଂ 17, 18, 19 କଥା ଯଦି ତୁଳନା କରିବା, ସେମାନେ ଧୀରେ ଧୀରେ ଖସି ଖସି ଯାଉଛନ୍ତି, ବଢିବା ପରିବର୍ତ୍ତେ, ଭଲ ପ୍ରଦର୍ଶନ କରିବା ପରିବର୍ତ୍ତେ ସାକ୍ଷରତା ହାରରେ ଏମାନେ ପଛରେ। ତ ଆମେ କହିପାରିବା କି ସେଠି ସରକାରୀ ଉଦାସୀନତା ରହୁଛି ଅବା ନିଜ ଭିତରେ ସେ ଯୋଉ ସେଇ ସ୍ଥାନୀୟ ରାଜ୍ୟବାସୀଙ୍କ ମଧ୍ୟରେ ସେ ଆନ୍ତରିକତା ଅଭାବ ରହୁଛି, ଯୋଉଥିପାଇଁ କି ସେମାନେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି? କାରଣ ଆମେ ଯଦି ସାକ୍ଷରତା କଥା କହୁଛେ, ଯୋଉଟା କି ସ୍ୱାଧୀନତା ଆମକୁ ଶିଖେଇଥାଏ, କିନ୍ତୁ ଏସବୁ ରାଜ୍ୟରେ ଯଦି ଆମେ ମହିଳାମାନଙ୍କ ସ୍ଥିତି ଦେଖିବା, ହୁଏତ ସେଭଳି ନୁହେଁ। ମହିଳାମାନେ ପ୍ରାୟତଃ ଘରେ ରହୁଛନ୍ତି ଏବଂ ସେମାନେ ଗୋଟେ ଘର କୋଣରେ ମାନେ ଯେମିତି କହନ୍ତିନି ଆବଦ୍ଧ ହୋଇ ରହିଲା ଭଳିଆ, ନିଜର କିଛି ସ୍ପିଚ୍ ନାହିଁ, ନିଜର କିଛି କହିବାର ଅଧିକାର ନାହିଁ। ହୁଏତ ସେଇଥିପାଇଁ ସେ ରାଜ୍ୟ ଗୁଡ଼ିକରେ ମହିଳାମାନେ ଏତେ ପଛରେ।
ଗୋଟେ ଭଲ ମାନେ ନିଶ୍ଚୟ ଚିନ୍ତାଜନକ ବିଷୟ। କିନ୍ତୁ ଏଥିରେ ଯଦି ଆପଣ ମାନେ ମୋର ଆଉ ଟିକେ ଅଲଗା ମତ ବି ଅଛି। ଆମେ କୋଉଠି ନା କୋଉଠି କଣ୍ଟ୍ରାଡିକ୍ଟ ବି କରୁଛେ। ଆମେ କହୁଛେ ସ୍କୁଲ, ଆମେ ସେଇ 20 ବର୍ଷ ତଳେ ଯୋଉ ଆଲୋଚନା କରୁଥିଲେ, ଆଜିକା ଦିନରେ ସେଇ ଆଲୋଚନାରୁ ଆମେ ଟିକେ ଉର୍ଦ୍ଧ୍ୱରେ ରହିବା ଯେ ଡିଷ୍ଟାନ୍ସ ଅଛି, ବାଥରୁମ ନାହିଁ, ମା ବାପାଙ୍କର ଇଏ ଅଛି ଗୋଟେ ପଟେ କହୁଛେ, ଆଉ ଗୋଟେ ପଟେ ଆମେ ପିଲାମାନଙ୍କୁ ସ୍କୁଲରେ ସାଇକେଲ ଦଉଛେ। କେବଳ ପୁଅମାନଙ୍କୁ ଦିଆଯାଉନି, ଝିଅମାନଙ୍କୁ ବି ଦିଆଯାଉଛି। କଥା ହଉଛି ଯେତେବେଳେ ପିଲା ଯୋଉଠି ଦେଖିବେ, ଯୋଉଠି ଲେଡିଜ ବେଶୀ ମାର୍କେଟରେ, ବେଶୀ ମଲରେ, ବେଶୀ ଫିଲ୍ଡରେ, କ୍ଷେତିବାଡ଼ିରେ, ୱିମେନ୍ ଇନ୍ ଯୋଉଠି ଯେତେ ଅଧିକା ରହିବେ, ସେତେବେଳେ ଜାଣିବା ଯେ ଆମ ଷ୍ଟେଟଟି ହେଉଛି ଅଗ୍ରଣୀ, ନମ୍ବର 1। ଏଇ ଯୋଉ ଅଗ୍ରଣୀ ଏବଂ ପଛୁଆ ବର୍ଗର ରାଜ୍ୟ ଗୁଡ଼ିକ କଥା କହୁଛେ ଏବଂ ଯୋଉମାନେ ଆଗ ସେନ୍ସସରେ ବା ଏଜୁକେସନ ରିପୋର୍ଟରେ, ରିପୋର୍ଟ କାର୍ଡରେ ଆଗୁଆ ଥିଲେ ଏବଂ ବର୍ତ୍ତମାନ ପଛକୁ ପଛକୁ ଯାଉଛନ୍ତି ଏବଂ ଓଡ଼ିଶା ତାଙ୍କର ତୁଳନାରେ ଯେତିକି ଆଗକୁ ଯାଉଛି, ନିଶ୍ଚୟ ମୁଁ ଏଥିରେ ଏକମତ ପ୍ରୀତିଙ୍କ ସହିତ ଯେ ବ୍ୟତିକ୍ରମ ରହୁଛି କୋଉଠି ନା ଆନ୍ତରିକତାର ସହିତ। ଆମେ ଯୋଉ କାର୍ଯ୍ୟକ୍ରମଟି କରୁଛେ ଏବଂ ଯେଉଁ କାର୍ଯ୍ୟକ୍ରମଟିକୁ ଲଗେଇବା ପାଇଁ ସମସ୍ତେ ଆମେମାନେ ସଚେତନ ଅଛେ, ବହୁତ NGO ସଂଗଠନରେ କାମ କରୁଛନ୍ତି, ସାଙ୍ଗଠନିକ ଭାବରେ କାମ କରୁଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ, ବିହାର ହଉ, ଝାଡ଼ଖଣ୍ଡ ହଉ, ରାଜସ୍ଥାନ ହଉ, କିଛିଟା ଜାଗାରେ ତାଙ୍କର ସୋସିଆଲ ପ୍ରାକ୍ଟିସ ଏତେ ଷ୍ଟ୍ରଙ୍ଗ। ଆମେ ଯଦି ଆମ ଜିଲ୍ଲା ଗୁଡ଼ିକୁ ସେଇଭଳିଆ ଆକାରରେ ଦେଖିବା, ଯେଉଁଗୁଡ଼ିକ କୋଷ୍ଟାଲ ଜିଲ୍ଲା, ଟ୍ରାଇବାଲ ଜିଲ୍ଲା, ଅର୍ବାନ ସେଣ୍ଟର ପକେଟରେ ଅଛି, ଦେଖିବେ ତାର ଉପସ୍ଥାନ, ଝିଅମାନଙ୍କର ଉପସ୍ଥାନ ଅଧିକା ରହିବ। କିନ୍ତୁ ଯଦି ଅଧିକା ଟିକେ ଭିତରେ ଇଣ୍ଟେରିୟର ହେଉଛି ବା ବାପା ମା ମାନେ ବା ସେଇ ଗାଁର ଅଧିକା ମହିଳା ମାନେ ପାଠ ପଢି ନାହାନ୍ତି, ତାହେଲେ ସେଠି ଉପସ୍ଥାନ କମିଯାଉଛି। ତର ସ୍କୁଲ ଦୂରରେ ଥାଉ ବା ପାଖରେ ଥାଉ, ଏଇଟା ଗୋଟେ ନିଶ୍ଚୟ ଭାବରେ କାରଣ। କିନ୍ତୁ ଆଉ ଗୋଟେ କାରଣ ହେଉଛି ସଚେତନତା। ଆମେ ଯୋଉଠି କହୁ ଯେ ଯୋଉ ଘରେ ମାଟି ସ୍ୱାକ୍ଷରିତ, ମାଟି ପାଠ ପଢିଥାଏ, ତାହେଲେ ତମେ ଭାବିବ ଯେ ଫୁଲ ପରିବାରକୁ ତମେ ପାଠ ପଢେଇଲ। କିନ୍ତୁ ଯଦି ଗୋଟେ ପୁଅକୁ ପାଠ ପଢେଇଲ, ତମେ ଭାବିବ ଯେ ସେ ତା ନିଜ ପାଇଁ ପାଠ ପଢିଲା। ତ ଏଠି ଆମେମାନେ ସେତିକି ଭାବିବା ଦରକାର ଯେ ଯଦି ଆମେ ପିଲା ଝିଅମାନଙ୍କ ପାଇଁ ଇନଭେଷ୍ଟ କରୁଛୁ ଏବଂ ଦେଖାଯାଇଛି ଯେ ଯୋଉମାନେ ଯୋଉ ଭଳିଆ ପରିବେଶ ପାଆନ୍ତି, ପରିସ୍ଥିତି ପାଆନ୍ତି, ସେ ଏକ୍ଜାକ୍ଟ ସେଇଭଳିଆ ହୁଅନ୍ତି। ଆମେ ସଚେତନ ହବା ଏଇଥିପାଇଁ ଗୋଟେ ଅଛି ଯେ ଗୋଟେ କୁକୁଡ଼ା ଗପ ଅଛି ଯେ ଗୋଟେ କୁକୁଡ଼ାଟେ, ଦିଟା କୁକୁଡ଼ା ଥିଲେ, ଗୋଟେ ଭାରି ଅଳସୁଆ କୁକୁଡ଼ା, ଆଉ ଗୋଟେ ଭାରି ତରବରିଆ ଚୁଲବୁଲି, ମାନେ ତାର ବାହାରକୁ ଯାଉଥିଲା, ଏକ୍ସପୋଜ ପାଇଥିବା କୁକୁଡ଼ା। ଯେତେବେଳେ ଦି ଜଣଙ୍କୁ ଏକା ସାଙ୍ଗେ ଜନ୍ମ ହେଲା, ସେମାନେ ଦି ଜଣଙ୍କୁ ଦିଟା ଜାଲି ଘୋଡ଼ା ହେଇ ରଖା ହେଲା। ଯୋଉ କୁକୁଡ଼ାକୁ ତା ମାଟି ନେଇକି ବାହାରେ ବୁଲଉଥିଲା, କୋଉଠି କଣ ଖାଇବ ଶିଖେଇଥିଲା, ସେ କୁକୁଡ଼ା ଯେମିତି ସେ ଝଡ଼ା ଖୋଲା ହେଲା, ମାନେ ତା ଉପରେ ଯୋଉଟା ଘୋରା ହେଇଥିଲା ଖୋଲା ହେଲା, ସେ କୁକୁଡ଼ାଟି ନିଜେ ଗଲା, କୋଉଠି ଅଛି କଣ ଜାଣିଛି। କିନ୍ତୁ ଯୋଉ କୁକୁଡ଼ାର ମା ତା ଉପରେ ବସିଥିଲା, ତାକୁ ସେତିକି ଷ୍ଟିମୁଲେସନ ବା ଆଗ ବାହାର ଦୁନିଆ ବିଷୟରେ ଜଣେଇ ନଥିଲା, ସେ କୁକୁଡ଼ା ସେଇଠି ରହିଲା। ତା ଯେତେବେଳେ ତା ଉପରୁ ଝାଡ଼ ଉଠା ହେଲା ବି ସେ କୁକୁଡ଼ା ଚାଲିକି ଯାଇପାରିଲାନି। କାହିଁକି ନା ସୁରକ୍ଷା କଣ ସେ ଜାଣିନି, ସୁରକ୍ଷା ବଳୟ କଣ ସେ ଜାଣିନି, ଶିକ୍ଷା କଣ ସେ ଜାଣିନି, ବାହାରକୁ ଗଲେ ନିଜେ କିଭଳି ଭାବରେ ସୁରକ୍ଷିତ ରହିବ ରଖିବ ନିଜକୁ ଜାଣିନି, ବାହାର ପରିସ୍ଥିତି ସମୟରେ ତା ମା ବାପା କେବେ ତାକୁ କହିନାହାନ୍ତି ବା ସେ କେବେ ଏକ୍ସପୋଜ ପାଇନି ସେଇଭଳିଆ ଜିନିଷକୁ। ଯୋଉଥିପାଇଁ କଣ ହଉଛି ନା ସୋସିଆଲ ପ୍ରାକ୍ଟିସ ଯୋଉଠି ସାମାଜିକରଣ ହେଇଯାଇଛି ଯେ ପିଲାମାନଙ୍କୁ ଝିଅମାନଙ୍କୁ ଭେଦଭାବ କରିବା, ତା ଭିତରୁ ପ୍ରଥମେ ମୁକୁଳିବା ଦରକାର। ଆଉ ତା ଭିତରୁ ମୁକୁଳିବା ପାଇଁ ଗୋଟେ ଅଛି ବ୍ୟକ୍ତିଗତ ସ୍ତରରେ, ଗୋଟେ ଅଛି ପରିବାର ସ୍ତରରେ, ଗୋଟେ ଅଛି ଗୋଷ୍ଠୀ ସ୍ତରରେ, ଗୋଟେ ହଉଛି ତାପରେ ଯାଇ ଆସୁଛି ଆମର ପଲିଟିକାଲ will କଣ ଅଛି। ଯଦି ବ୍ୟକ୍ତିଗତ ସ୍ତର କଥା ଆମେ କହିବା, ସେ ପିଲାଟିକୁ ଯେତେବେଳେ ଆମେ ଏନରୋଲ କରୁଛେ, ଯେମିତି ପ୍ରୀତି କହିଲେ ଯେ 9ରୁ 13 ବର୍ଷ ଯୋଉଟା ଭେରି ଚ୍ୟାଲେଞ୍ଜିଂ ଝିଅମାନଙ୍କ ପାଇଁ, ସେଇ ଏଜ୍ରେ ହୋମ୍ ଟୁ କାଉନସିଲିଂ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରୀତି ମ୍ୟାଡାମ ହେରିକା ବହୁତ ବଢିଆ କାମ କରୁଛନ୍ତି। ମୁଁ ସେତେ ଫିଲ୍ଡକୁ ଯାଇକି ସୁଯୋଗ ପାଉନି, କିନ୍ତୁ ସବୁବେଳେ ଭାବେ ଯେ ଯଦି ଆମେ ମେଣ୍ଟରିଂ କଥା ହଉଛି, ସେ ଯେମିତି ଗୋଟେ ବସ୍ତିର ପିଲାମାନଙ୍କୁ ମେଣ୍ଟରିଂ କରୁଛନ୍ତି, not only ଖାଲି NGO କାମ କରୁଛନ୍ତି, ସେଇଟାକୁ ଖାଲି NGO କାମ କହିଲେ ହବ ନାହିଁ, ମେଣ୍ଟରିଂ କରୁଛନ୍ତି। ପ୍ରତିଟି ପିଲା କିଭଳି ଆଡମିସନ ହବ, ଆଡମିସନ ହେଇକି କିଭଳି ସ୍କୁଲ ଯିବ, କିଭଳି ତାର ଯଦି କାହିଁକି ବନ୍ଦ ହେଇଯାଏ ସ୍କୁଲ ପିଲାମାନଙ୍କର, ଝିଅମାନଙ୍କର, କାହିଁକି ନା ଏକରେ ମା ବାପାଙ୍କର ଘରେ ଯୋଉ ପରିସ୍ଥିତି ଅଛି ସେଥିରେ ଯେତିକି ପିଲାମାନଙ୍କ ପାଇଁ ଝିଅଟି ପାଇଁ ଯେତିକି ମାନେ କଣ ମାନେ ଭଲ ଏନଭାୟରମେଣ୍ଟ ଯଦି ଅଛି ଝିଅ ପାଇଁ ପାଠ ପଢ଼ିବା ପାଇଁ, ସେଭଳିଆ ସିଚୁଏସନ୍ ନାହିଁ, ତ ସେଥିରେ ମା ବାପାଙ୍କଠୁ ତାକୁ କାଉନସିଲିଂ କରିବାକୁ ପଡ଼େ, ଝିଅର ସୁରକ୍ଷା ବିଷୟରେ ତାକୁ କହିବାକୁ ପଡ଼େ, ପିଲାଟି କିଭଳି ବହି ପାଇବ। ଏବେ ବହୁତ ସମୟରେ ଦେଖାଯାଉଛି ଯେ ସ୍କୁଲରେ ଆଡମିସନ କରୁଛନ୍ତି, ବହିପତ୍ର ଆଣୁଛନ୍ତି ବା ଯାହା ଏବେ ମନେକର କୋଭିଡ ସିଚୁଏସନରେ ଦେଖନ୍ତୁ, ଯେମିତି ମହିଳା ଶିଶୁ ବିକାଶ ବିଭାଗ ଘରେ ଘରେ ଅରୁଣିମା, ତାଙ୍କର ଯଦି ସେଇ ଛୋଟ ବେଳରେ ବି ପାଠଟି ଯଦି ରହିଯିବ ନା, ତାହେଲେ କ'ଣ ହବ? ଯଦି ଆମେ ବର୍ଷେ ଦେଢ଼ ବର୍ଷ ପଛୁଆ ରହିଲେ, ତାହେଲେ ତାକୁ କ୍ୟାଚଅପ୍ କରିବା ପାଇଁ 2 ବର୍ଷ ଆମକୁ ଲାଗିବ। ସେଥିପାଇଁ ବିଭିନ୍ନ ବିଭାଗର ବିଭିନ୍ନ ଯୋଜନା ବି ତାକୁ ସୁଦୃଢ଼ କରିବା ପାଇଁ ଅଛି ଯେ ଯୋଉ ଝିଅମାନେ ସ୍କୁଲକୁ ଗଲେଣି ସେମାନେ ଆଉ ପଛକୁ ନ ଆସନ୍ତୁ, କିଭଳି ଭାବରେ ସେମାନେ ଆଉ ଆଗକୁ ଯାଆନ୍ତୁ, ଯୋଉଥିପାଇଁ ଆମର ଯୋଉ ପ୍ରୋତ୍ସାହନ, ତାଙ୍କର ଏଣ୍ଟାଇଟଲମେଣ୍ଟସ ଘରର, ଏଇଟା ହେଉଛି ବ୍ୟକ୍ତିଗତ ସ୍ତରରେ। ଦ୍ୱିତୀୟରେ ହେଉଛି ପରିବାର ସ୍ତରରେ କ'ଣ ହେଉଛି ନା ସେମାନେ କିଛିଟା ଏଣ୍ଟାଇଟଲମେଣ୍ଟସ ତାଙ୍କର ଅଛି, ଯଦି ସେମାନେ ସ୍କୁଲକୁ ଗଲେ ଏଇଟା ହେଉଛି ପ୍ରୋତ୍ସାହନ। ଯୋଉ ଷ୍ଟେଟରେ ଦେଖିବେ ପ୍ରୋତ୍ସାହନ କମ୍ ଅଛି, ସେଇ ଷ୍ଟେଟରେ ଡ୍ରପ୍ ଆଉଟ୍ ଅଧିକା ହେଉଛି। ଆଉ ଏକରେ ସୋସିଆଲ ପ୍ରୋତ୍ସାହନ ନାହିଁ କି ପଲିଟିକାଲ ପ୍ରୋତ୍ସାହନ ନାହିଁ। ତ ଯଦି ମୁଁ ପାଠ ପଢ଼ିନି, ମୁଁ ହେଉଛି ଫାର୍ଷ୍ଟ ଜେନେରେସନ ଅଫ୍ ଲର୍ଣ୍ଣର, ମୋ ମା ବାପା ମନେକର ପଢ଼ି ନାହାନ୍ତି, କେବେ ସ୍କୁଲ ଯାଇନାହାନ୍ତି, ତ ତାଙ୍କ ପାଇଁ ନା ଗୋଟେ ବହୁତ ଭଲ ସମ୍ବେଦନଶୀଳ ଏଜୁକେସନ ଟେଲରିଂ ପ୍ରୋଗ୍ରାମ, ଯୋଉଟା ସେଇ ପିଲା ପାଇଁ ହବ। ମନେକର ଆମର ଟ୍ରାଇବାଲ ପକେଟରେ ଆମେ ସର୍ଭେ ପ୍ରଥମେ କରୁଛୁ, 11ଟା ଭାଷାରେ ଭାଷା ତିଆରି କରାହେଉଛି। କ'ଣ ପାଇଁ? କାହିଁକି ନା ଆମେ କହୁଛୁ mother tongue to other tongue। ଆପଣ ନିଜେ ଭାବନ୍ତୁ, ଯେତେବେଳେ ଗୋଟେ ଓଡ଼ିଆ ପିଲା ଇଂଲିଶ ପଢ଼େ ସେତେବେଳେ ତାକୁ ଡର ମାଡ଼େ, ସେ କମ୍ ମାର୍କ ରଖେ। ସେଥିରେ ଆମେ କ'ଣ କରୁ, ତା ପାଇଁ ଆଉ ଟିକେ ଜିନିଷ କରୁ ଯାହାଦ୍ୱାରା ତାର ଅଲଗା ପାଠ ପ୍ରତି ଇଣ୍ଟରେଷ୍ଟ ହବ। ସେଇଭଳିଆ ମନେକର ମୁଁ ମୁଣ୍ଡା କି ବଣ୍ଡା ଭାଷାର ପିଲା କି ସାନ୍ତାଳୀ ଭାଷାର ପିଲା, ତ ସେ ଝିଅମାନଙ୍କୁ ବି ନବା ପାଇଁ ମା ବାପା ମାନଙ୍କ ପାଖରେ ବୁଝିବା ଦରକାର ଯେ ତାଙ୍କ ପାଇଁ ତାଙ୍କ ଭାଷାର ଶିକ୍ଷା ଅଛି, ଯାହାଦ୍ୱାରା କ'ଣ ହବ ନା ସେମାନେ ମଦର ଟଙ୍ଗରୁ ଅଦର ଟଙ୍ଗ ଯାଇପାରିବେ।
ତ ଆପଣ ଯାହା କହୁଛନ୍ତି ମଧୁମିତା ମ୍ୟାଡାମ, ଏଇ ତ ଗୋଟେ କଥା ଯାହା କହିଲେ କି ଅନେକ ପ୍ରକାର ବ୍ୟବସ୍ଥା କରାଯିବାକୁ ପଡିବ ଏବଂ ସରଳୀକରଣ କରାଯିବା ଦରକାର, ଯୋଉଥିପାଇଁ କି ହୁଏତ ଆମେ ଏ କ୍ଷେତ୍ରରେ ସୁଧାର ଆଣିପାରିବା। ଫେରିବି ଆପଣଙ୍କ ପାଖକୁ ପ୍ରୀତି ମ୍ୟାଡାମ, ଯଦି ଆମେ ଆଜିର ଟାଇଟେଲକୁ ନେଇ ଆଲୋଚନା କରୁଛେ, ସ୍ୱାଧୀନତା କଥା ଆଲୋଚନା କରୁଛେ ଏବଂ ସ୍ୱାଧୀନତା ମହିଳା ସେତେବେଳେ ପାଇବ ଯଦି ସେ ଶିକ୍ଷିତ ହୋଇଥିବ, ସେ ସାକ୍ଷରତା ହାସଲ କରିଥିବ। ତ ଆଜି ଆମେ ସେଇ ପ୍ରସଙ୍ଗରେ ଯଦି ଆଲୋଚନା କରୁଛେ, ସ୍ୱାଧୀନତାର ବାଟ, ଆମେ ଯଦି ସ୍ୱାଧୀନତା ପାଇବାକୁ ହେଲେ ସାକ୍ଷରତା ତାର ଗୋଟେ ଉପାୟ କି, ତାର ଗୋଟେ ମାଧ୍ୟମ କି, ସେ କ୍ଷେତ୍ରରେ ଆମେ କଣ କହିବା? ଆମେ ଯଦି ସାକ୍ଷର ହେଉଛେ ତାହେଲେ ଆମେ ଶିକ୍ଷିତ ହେବା ଏବଂ ତାପରେ ହିଁ ଆମେ ସ୍ୱାଧୀନତା କଥା ଚିନ୍ତା କରିବା। କିନ୍ତୁ ଯଦି ଆମେ ମୂଳରୁ ହିଁ ଆମେ ଶିକ୍ଷାଗତ ଯୋଗ୍ୟତା ହାସଲ କରିବାନି, ସାକ୍ଷର ହେଇପାରିବାନି, ତାହେଲେ ଆମେ ସ୍ୱାଧୀନତା କଥା କେତେ ଆଲୋଚନା କରିବା, କେତେ ଆମେ ଏ କ୍ଷେତ୍ରରେ ଆଗକୁ ବଢିବା?
ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହି ରଖିଛି, ସବୁର ଜିନିଷର ଚାବିକାଠି ହେଉଛି ଶିକ୍ଷା। ଶିକ୍ଷାକୁ ଯଦି ଆପଣ ହାତ ପାହାନ୍ତରେ ପାଇଲେ ଏବଂ ଶିକ୍ଷାକୁ ନେଇକି ଆପଣ ଯଦି ଆପଣଙ୍କର ମାନେ ସବୁ ସମସ୍ୟାର ସମାଧାନ କରିପାରିଲେ, ତାହେଲେ କୌଣସି ପ୍ରକାର ଏମିତି ଗୋଟିଏ ମାନେ ପ୍ରୋବ୍ଲେମ୍ ଯାହା ବି ଆସିବ ଆପଣଙ୍କ ଲାଇଫରେ, ଆପଣ ସେଇ ଜିନିଷଟାକୁ ଅତି ସୁନ୍ଦର ଭାବେ ସର୍ଟ ଆଉଟ୍ କରିଦେବେ, ନିଜେ ତା ପାଇଁ ବାହାରି କିମ୍ବା ଅନ୍ୟର ସହଯୋଗ ଲୋଡ଼ି କିମ୍ବା ଯାହା ବି ହେଉ। କିଛି ଜାଗାରେ ଦେଖନ୍ତୁ, ଅନ୍ୟ ଜଣେ ସହଯୋଗ କରିଥିଲେ ବି ଆପଣ ଶିକ୍ଷିତ ହେଇଥିବା ଦରକାର, କାରଣ ବହୁତ ଜାଗାରେ ଦେଖିଥିବେ ଏଇ ମାନେ ଶିକ୍ଷିତ ନ ହୋଇଥିବା କାରଣରୁ ମଧ୍ୟ ସେମାନେ ବହୁତ ଗୁଡ଼ିଏ ଜିନିଷର ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେଣୁ ଯେମିତିକି ଆମେ ପୂର୍ବରୁ ଆଲୋଚନା କଲେ, ସରକାରଙ୍କର ଯୋଜନା ହଉ କିମ୍ବା ଯାହା ବି ହଉ, ସବୁ ଜିନିଷଟି ଯେତେବେଳେ ବି ଆପଣଙ୍କ ପାଖକୁ ଆସିବ, ଆପଣ ନିଜେ ଶିକ୍ଷାଟାକୁ ସେଇଭଳି ଭାବେ ଅକ୍ତିଆର କରିଥିବା ଦରକାର, ଯୋଉ ଜିନିଷଟା ଆପଣ ଜାଣିପାରିବେ।
କିନ୍ତୁ ସାମାଜିକ ସ୍ତରରେ ପ୍ରୀତି ମ୍ୟାଡାମ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଆପଣ ଦେଖନ୍ତୁ, ସ୍କୁଲରେ ମଧ୍ୟ ଉନ୍ନତିକରଣ କରାଗଲାଣି, ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ ହେଲାଣି, ତଥାପି ଆମେ କାହିଁକି ପଛରେ ରହିଯାଉଛେ ସାକ୍ଷରତା କ୍ଷେତ୍ରରେ?
ତଥାପି ଶୁଣନ୍ତୁ, କେତେ ଗୁଡ଼ିଏ କାରଣ ଅଛି। ମାନେ ଆମେ ଏମିତି ଗୋଟେ ଦୁଇଟା କାରଣକୁ ଆମେ ଯେମିତି ଆଲୋଚନା କରିଦେଉଛେ ରହିଯାଉଛେ ନାଇଁ, ବହୁତ ଗୁଡ଼ିଏ କାରଣ ଅଛି। ଆପଣ ଆଉ ଗୋଟେ ଦେଖନ୍ତୁ, ମୁଁ ତ ପ୍ରଥମରେ ହିଁ କହିବା ପାଇଁ ଚାହିଁବି ଯେ ଘରୁ ସେ ଜିନିଷଟା ଆରମ୍ଭ ହେବା ଦରକାର। ଯେତେବେଳେ ବାପା ମା ସଚେତନ ନ ହେଇଥାନ୍ତି, ତ ଯେମିତି ରହିଛି ଆମର ମାନେ ଆଶା, ଆମର ଅଙ୍ଗନବାଡ଼ି, ଏଇସବୁ ୱାର୍କର ମାନେ ଅଛନ୍ତି, ସେମାନେ ମଧ୍ୟ ସଚେତନତାରେ ଗୋଟେ ମାନେ ପ୍ରୟାସ କରିପାରିବେ, ସେମାନେ ମଧ୍ୟ ମିଶିପାରିବେ ଏଇ ଜିନିଷରେ, ଯେଉଁଟାକି ହେଇଛି, ହେଉଛି ମଧ୍ୟ, ଆସ୍ତେ ଆସ୍ତେ ହେଉଛି, ଟିକେ ସୁଧାର ଆସୁଛି। ତେଣୁ ମୁଁ କହିବା ପାଇଁ ଚାହିଁବି ଯେ ବାଲ୍ୟ ବିବାହ ମଧ୍ୟ ଗୋଟେ ପ୍ରମୁଖ କାରଣ। କାରଣ ଆପଣ ଦେଖନ୍ତୁ, ବିଶେଷ କରି ଆପଣ ଆଦିବାସୀ ବହୁଳ ଅଞ୍ଚଳ ହଉ, ଗାଁ ଗହଳ ହଉ, ମୁଁ କହିବି ଟିକେ ଆଦିବାସୀ ବହୁଳ ଅଞ୍ଚଳକୁ ଯଦି ଆମେ ଦେଖିବା କିମ୍ବା ଆଦିବାସୀ ବହୁଳ ବସ୍ତିରେ ଆପଣ ଦେଖିବେ, ଝିଅଟି ଯଦି ମ୍ୟାଚୁରିଟି ପାଇଲା ପରେ ବାପା ମା ନିଷ୍ପତ୍ତି ମାନେ ଠିକ୍ କରିଦେଇଥାନ୍ତି ଯେ ଆମେ ବାହାଘରଟି କରିବୁ। ସେ ଆପଣ ଦେଖନ୍ତୁ, ଯେକୌଣସି ମତେ ଆପଣଙ୍କୁ ଲୁଚା ଚୋରା ଏ ଭିତରେ ଆପଣଙ୍କର ସେ ବାହାଘରଟି ଝିଅର ସେ କରିଦେବେ। ମାନେ ତାପରେ ହୁଏତ ଆମ କାନକୁ ଖବର ଆସିବ, ଆମେ ପୁଲିସକୁ ଖବର ଦେବୁ, ତାପରେ ଚଢ଼ଉ ହବ, ତାପରେ ଝିଅଟି ଉଦ୍ଧାର ହେଲା, ଆସିଲା, ରହିଲା, ମାନେ CWCରେ ହଉ କି ଯେଉଁମାନେ ହଉ ତାଙ୍କୁ ନେଲେ କି ମାନେ ଆଶ୍ରୟ କେନ୍ଦ୍ରରେ ମାନେ ଏଠି ରହିଲା କି ସେ ଯାହା ବି ହେଲା। କିନ୍ତୁ ସେଇ ଯେଉଁ ଜିନିଷଟା ରହୁଛି ଯେ ଆମେ ଝିଅକୁ ପଢ଼େଇବୁ ନାହିଁ, ଏତିକି ବୟସ ଭିତରେ ଝିଅ ଯେତିକି ପଢ଼ିଲା ପଢ଼ିଲା, ତାପରେ ତା ପାଠ ପଢ଼ାରେ ଡୋରି ବନ୍ଧା ହେଲା ଏବଂ ସିଏ ତାପରେ ଶାଶୁଘର ଯିବ। ଆଉ ବାଲ୍ୟ ବିବାହ ଆମେ ଯଦି କହିବା, ବାଲ୍ୟ ବିବାହ ଏବେ ବି ହେଉଛି। ଏଇ ଲକଡାଉନ ଗଲା ମାନେ ବର୍ଷ 2020 ଏବଂ ଦୁଇ ଏ ପର୍ଯ୍ୟନ୍ତ ବହୁତ ପରିମାଣରେ ବାଲ୍ୟ ବିବାହ ବଢ଼ିଛି ଏବଂ ତାକୁ ରୋକାଯାଇଛି ମଧ୍ୟ। ଯେତେବେଳେ କମ୍ପ୍ଲେନ୍ ଆସିଛି ରୋକାଯାଇଛି ଏବଂ ଯେତେବେଳେ କମ୍ପ୍ଲେନ୍ ଆସିନି ବାହାଘରଟି ହେଇଯାଇଛି ଏବଂ ପର ମୁହୂର୍ତ୍ତରେ ଯଦି କିଛି ଅସୁବିଧା ହେଇଛି ଆସିଛି। ତେଣୁ ବାପା ମାଙ୍କର ପ୍ରଥମେ ଗୋଟେ ଆସିବା ଦରକାର ଯେ ମୁଁ ପିଲାଟିକୁ, ମୋ ଝିଅ ପୁଅଟିକୁ ଯେମିତି ପାଠ ପଢ଼ଉଛି ଝିଅଟିକୁ ସେମିତି ପଢ଼େଇବି। ଝିଅଟି ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଗୋଟେ 10-11 ବର୍ଷର ଝିଅ ସିଏ ପାଠ ପଢ଼ୁଛି, ଯଦି ତାକୁ ଆମେ ଆହୁରି ସ୍କୋପ୍ ଦେବା, ସେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ ସେ ପର୍ଯ୍ୟନ୍ତ ତାର କଣ୍ଟିନ୍ୟୁ କରିବ ଏବଂ ଆଗକୁ ଯିବ, କଲେଜ ପଢ଼ିବ, ତାର ସେ ମାନେ ଉଚ୍ଚ ଶିକ୍ଷାଟାକୁ ସେ ହାସଲ କରିବ। କିନ୍ତୁ ଯଦି ଆମେ ତାକୁ ସେଇ ଜାଗାରେ ସ୍କୁଇଜ୍ କରିଦେବା, ଯଦି ଆମେ ତାକୁ ସେଇଠି ବନ୍ଦ କରିଦେବା, ତାହେଲେ ସେ ଆଗକୁ ଯିବ କେମିତି? ତ ଯିବ ନାହିଁ। ତେଣୁ ବାପା ମାଙ୍କର ସଚେତନ ନିହାତି ହେବା ଦରକାର। ବାପା ମାଙ୍କ ସାଙ୍ଗରେ ଯେଉଁ ଜାଗାରେ ବାପା ମା ସଚେତନ ହେଇପାରୁନାହାନ୍ତି ଏବଂ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରୁନି, ସେଠି ତ ମୁଁ କହୁଛି ଆମର ବହୁତ NGO କାମ କରୁଛନ୍ତି ଏବଂ ଅଲଗା ଭାବରେ ଯେମିତି ମଧୁମିତା ଅପା କହିଲେ, ଆମେମାନେ ଯେମିତି ବି ଯାଇକି ବସ୍ତିରେ ଇଏ କରିକି କାମ କରୁଛୁ କିମ୍ବା ଗୋଟେ ସଚେତନତା ଆଣୁଛୁ, ସେଇ ପ୍ରୟାସଟା ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ମାନେ ସଫଳତା ସେଇଥିରେ ଆସିବ ଏବଂ ଝିଅମାନେ ଆଗକୁ ବଢ଼ିବେ ଏବଂ ପଢ଼ିବେ। ଏଇ ଯେଉଁ ଯୋଜନା ରହିଛି ଆମର, ଆମେ ଯେଉଁ ଚିନ୍ତା କରୁଛେ ମାନେ ସରକାରଙ୍କର ଏତେ ଯୋଜନା ରହିଛି, ଆମର ସେଇ ଯେଉଁ ଅରୁଣିମା ହଉ କିମ୍ବା ଯାହା ବି ହଉ, ସବୁ ତ ରହୁଛି, ଛତା ଜୋତା ମାନେ ସବୁ ଜିନିଷଠୁ ଆରମ୍ଭ କରି ସବୁ ସରକାର ଦେଲେ, ତାହେଲେ ପୁଅଟି ସ୍କୁଲ ଯାଉଛି ସେଇ ଜାଗାରେ ଝିଅଟା କାହିଁକି ରହୁନି? କାହିଁକି ଆମ ରାଜ୍ୟର ମାନେ କାହିଁକି ମାନେ 64% କଣ ପାଇଁ ଝିଅମାନଙ୍କର?
ତ ଏ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି ପ୍ରୀତି ମ୍ୟାଡାମ କି ବ୍ୟବସ୍ଥା ହେଇଛି, ଯୋଜନା ହେଇଛି, କିନ୍ତୁ ପରିବର୍ତ୍ତନ ଦରକାର ବ୍ୟବସ୍ଥାରେ ଏବଂ ସେଇ ବ୍ୟବସ୍ଥା ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଆମ ଭିତରୁ ଆମେ ସ୍ୱତଃପ୍ରବୃତ୍ତ ଭାବେ ପରିବର୍ତ୍ତନ କରିପାରିବା, ବାପା ମାଙ୍କ ଭିତରେ ସେ ସଚେତନତା ଆଣିପାରିବା। ହୁଏତ ସେଥିପାଇଁ ଆଉ କିଛି ସମୟ ଲାଗିବ, କାରଣ ଟିକେ ପଛରେ ପଡ଼ିଯାଇଛି ଆମେ ଅନ୍ୟ ରାଜ୍ୟ ତୁଳନାରେ କହିପାରିବା। କାରଣ କେରଳକୁ ଆମେ ଯଦି ମିସାଲ ଭାବରେ ନେଉଛେ, ଉଦାହରଣ ଭାବେ ନେଉଛେ, କେରଳ ଗୋଟେ ଏମିତି ରାଜ୍ୟ ଯୋଉଠିକି ଅଧିକାଂଶ ମହିଳାମାନେ ଆଗକୁ ବଢିଛନ୍ତି, ସାକ୍ଷର ହେଇଛନ୍ତି, କିନ୍ତୁ ସେ କ୍ଷେତ୍ରରେ ଆମେ ହୁଏତ ଆଜି ବି ପଛରେ ପଡ଼ିଛେ ଏବଂ ଏ କ୍ଷେତ୍ରରେ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ମଧୁମିତା ଦାସ ଥିଲେ ଶିକ୍ଷାବିତ୍ ଆମ ସହିତ ଏବଂ ପ୍ରୀତିଛନ୍ଦା ଧଳ ମ୍ୟାଡାମ ଥିଲେ ସମାଜସେବୀ। ତେବେ ସମାଜରେ ଆମେ ଆଧୁନିକତାକୁ ଆପଣେଇଛେ, ବ୍ୟବହାରରେ ପରିବର୍ତ୍ତନ ଆଣୁଛେ, ମାନସିକତାରେ ପରିବର୍ତ୍ତନ ଆଣୁଛେ, କିନ୍ତୁ ତଥାପି କିଛିଟା ରହିଯାଉଛି ଅସୁବିଧା, ଯୋଉଥିପାଇଁ କି ଆମେ କିଛି କିଛି କ୍ଷେତ୍ରରେ ପଛରେ ପଡ଼ିଛୁ। ବର୍ତ୍ତମାନ ସମୟ ଆସିଛି ଧୀରେ ଧୀରେ ପରିବର୍ତ୍ତନ ହେବ, କାରଣ ଗୋଟିଏ ଦିନରେ ପରିବର୍ତ୍ତନ ହୁଏ ନାହିଁ ଯାହା କଥା ଅଛି, ଏବଂ ସେ ପରିବର୍ତ୍ତନ ହେବାକୁ ହୁଏତ ଆମ ରାଜ୍ୟରେ ଆହୁରି କିଛି ସମୟ ଲାଗିବ। ଯାହା 64%ରେ ରହିଛି ତାହା ଆମେ ଆଶା କରିବା ଧୀରେ ଧୀରେ 70-80%କୁ ମଧ୍ୟ ବଢ଼ିବ ଏବଂ ଆମ ରାଜ୍ୟ ମଧ୍ୟ ଆମେ ଅନ୍ୟ ରାଜ୍ୟ ଭଳି ଗର୍ବ ବି କରିବା, ଆମେ ସାକ୍ଷରତା କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ସହିତ ସମାନ ହେଇପାରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।